ମହା ଆଡମ୍ବରର ସହ ସରକାରୀ ପ୍ରାଥମିକ ସେବାଶ୍ରମ ଝିଗିଡ଼ିରେ ପାଳିତ ହୋଇଯାଇଛି ଚତୁର୍ଥତମ ବାର୍ଷିକ ଉତ୍ସବ। ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବେ ସରପଞ୍ଚ ଶ୍ରୀ ଅଜିତ କୁମାର ସାରକା ଓ ସମ୍ମାନିତ ଅତିଥି ଭାବେ ସୁଶ୍ରୀ ସାବିତ୍ରୀ ପିଡ଼ିକାକା ଯୋଗଦେଇ ଏହି ବାର୍ଷିକ ଉତ୍ସବକୁ କରିଥିଲେ ଶୁଭ ଉଦ୍ଘାଟନ। ସେହିଭଳି ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଥମେ ବାର୍ଷିକ ବିବରଣୀ ଉପରେ ଆଲୋଚନା କରିବା ପରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟ ପରିସର ଓ ଛାତ୍ରଛାତ୍ରୀଙ୍କ ଉତ୍ତମ ସୁରକ୍ଷା ଉପରେ ଆଲୋକପାତ କରିଥିଲେ ଯୋଗ ଦେଇଥିବା ସମସ୍ତ ଅତିଥିଗଣ। ସବୁଠାରୁ ବଡ଼ କଥା, ଏହି ବାର୍ଷିକ ଉତ୍ସବ ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଏଥିରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଯୋଗ ଦେଇଥିବା ଅତିଥି।
ଆଚ୍ଛା, ବାର୍ଷିକ ଉତ୍ସବ ଆଜି ପାଳନ କଲେ, ଏହା ଉପରେ କିଛି କହିବେ?
ବର୍ଷକୁ ଥରେ ଆମେ ଏହି ଗୋଟିଏ ଦିନକୁ ଚାତକ ପରି ଚାହିଁ ରହିଥାଉ। ଏହି ଦିନରେ ଆମେ ମଜା କରୁ, ପୁରସ୍କାର ଜ୍ଞାପନ ହୁଏ, ବିଭିନ୍ନ ପ୍ରତିଯୋଗିତା ହୁଏ।
ମୋ ନାଁ ହେଉଛି ଅଜିତ କୁମାର ସାରକା, ମୁଁ ଝିଗିଡ଼ି ସରପଞ୍ଚ।
ସାର୍, ଆଜି କାର୍ଯ୍ୟକ୍ରମ ହେଇଥିଲା, ଆ ଉପରେ କିଛି କହିବେ ସାର୍?
ଆଜି ବାର୍ଷିକ ଉତ୍ସବ ଆମର ସେବାଶ୍ରମରେ ଅନୁଷ୍ଠିତ ହୋଇଯାଇଛି ଅତି ସୁନ୍ଦର ଭାବରେ। ଆମର ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କର ପ୍ରତିଯୋଗିତା ଖେଳ ମଧ୍ୟରେ ବହୁତ କିଛି ହେଇଥିଲା। ସେଟା ଅତି ସୁନ୍ଦର ଭାବରେ ଆଜି ଆମର ଏଠି ଆରମ୍ଭ ହେଇଛି। ତେଣୁ ମୁଁ ପ୍ରଥମେ ହେଡ଼ମାଷ୍ଟରଙ୍କୁ ଧନ୍ୟବାଦ ଦେବି, ଅତି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଏବଂ ଆମର କୁନି କୁନି ପିଲାମାନେ ତାଙ୍କର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ଏହି ମାଧ୍ୟମରେ ଆମ ପିଲାମାନଙ୍କୁ ଆଗକୁ ଯିବା ପାଇଁ ମୁଁ ଗୋଟେ ପ୍ରେରଣା ଦେବି।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।